କବି ସନ୍ନ୍ୟାସୀ ପାତ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନାରୀକେନ୍ଦ୍ରିକ କବିତାଟିଏ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। କବିତାର ଶିରୋନାମା ନାରୀ। ନାରୀ ନୁହେଁ ନାରୀ ଅନ୍ଧାର ରାତିର ଉଦାସୀ ଅଳସୀ ଉଦିଆ, ନାରୀ ପିରତି ବେଳାର ଫଗୁଣ ସକାଳେ ମଦିରା ମଳୟ କନିଆ। ନାରୀ କୃଷ୍ଣ ଚୂଡ଼ାର ମଲ୍ଲିକା ମଖା ସଜ ଫୁଟନ୍ତା ଶେଫାଳି, ବସୁଧା ସମସେ ଧୈର୍ଯ୍ୟଶାଳିନୀ କଳ୍ପନା ଗଭା କବରୀ। ଇନ୍ଦ୍ରଧନୁ ସେ ସପ୍ତରଙ୍ଗର, ଇନ୍ଦ୍ରଧନୁ ସେ ସପ୍ତରଙ୍ଗର ଅନ୍ତର ଭିଜା ଖିଆଲ, ସେ ଶ୍ରାବଣୀ ସନ୍ଧ୍ୟାର କାକର କଳିକା ସ୍ମୃତି ବୀଥିକାର ମଲ୍ହାର। ସେ ସ୍ନେହ ସରାଗର ତ୍ରିବେଣୀ ତୀର୍ଥ, ସେ ସ୍ନେହ ସରାଗର ତ୍ରିବେଣୀ ତୀର୍ଥ ନିଥର ନିଶିଥେ ସୁରଭି, ସେ ମମତା ମୋହିନୀ ସୃଷ୍ଟିକାରିଣୀ ମୁକ୍ତ ବିବସା ଭୈରବୀ, ସେ ମୁକ୍ତ ବିବସା ଭୈରବୀ। ପୁଣି ନାରୀ ବଢ଼ିଲା ନଈର ଅତଳ ଗର୍ଭର ଗୋଟେ ଶକ୍ତ ମାଇଲ ଖୁଣ୍ଟ, ସେ ବଢ଼ିଲା ନଈର ଅତଳ ଗର୍ଭର ଗୋଟେ ଶକ୍ତ ମାଇଲି ଖୁଣ୍ଟ, ସେ ଅଦିନ ଫଗୁଣ ଅଳସୀ ରାତିର ଗୋଟେ ଫୁଲେଇ ବସନ୍ତ। ସେ ପୋଖରୀ ତୁଠର ପାଷାଣୀ ପଥର, ସେ ପୋଖରୀ ତୁଠର ପାଷାଣୀ ପଥର ରାତିଟିର ସ୍ମୃତି ଫୁଲ, ସେ ଭୂଦେଇ ଆକାଶ ପାହାନ୍ତି କାକର ନିରୁଠା ଗଙ୍ଗାଧାର। ପୁଣି ଶୀତ ସକାଳରେ ଗୋଲାପ ପାଖୁଡ଼ା, ନାରୀ ଶୀତ ସକାଳର ଗୋଲାପ ପାଖୁଡ଼ା, ନାରୀ ଶୀତ ସକାଳର ଗୋଲାପ ପାଖୁଡ଼ା, ପ୍ରଣୟର ଅଭିସାରୀ, ଜୁଆର ନୁହେଁ ସେ କୂଳ ଛୁଇଁଯାଏ, ଜୁଆର ନୁହେଁ ସେ କୂଳ ଛୁଇଁଯାଏ, ଖାଲି ନେସି ଦେଇ ଅଳି। ଅନ୍ତୁଳି ଷଠିରୁ ଅନ୍ତର ତଳେ ସାଇତିଛି ଅଭିମାନ, କାଗେ ବାଢ଼ିନି ତା ବେଦନା ନୈବେଦ୍ୟ, ତା ସପନର ଗୁଞ୍ଜରଣ, ତା ସପନର ଗୁଞ୍ଜରଣ, ତା ସପନର ଗୁଞ୍ଜରଣ, ତା ସପନର ଗୁଞ୍ଜରଣ। ଜୟ ଜଗନ୍ନାଥ।